ଜଗତଟା ସୃଷ୍ଟି ହେଇଛି ଦୁଇ ପ୍ରକାର ଭାବରେ, ଗୋଟେ ନକଲି ଆଉ ଗୋଟେ ଅସଲି। ତେଣୁ ଏ ସମାଜଟା ଯେହେତୁ ନକଲି ଅସଲିର ଖେଳ।
ସାଧୁ ସନ୍ଥ ଭିତରେ ନକଲି ଅସଲି ଅଛି?
ହଁ, ନକଲି ଅସଲି। ଇଏ ପରେ ମୁଁ କହୁଛି ବ୍ରହ୍ମାଣ୍ଡଟା ନକଲି ଆଉ ଅସଲି।
ଆମେ ଅସଲି ସାଧୁଙ୍କୁ ଆମେ ଜାଣିବା କିପରି?
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ସୃଷ୍ଟି ହେଇଛି, ସେ ତାକୁ ଯଦି ଦେଖିକିରି ଭଗବାନ ସନ୍ତୁଷ୍ଟ ହେଉଛନ୍ତି, ଆପଣ ସେଇଆକୁ ଦେଖିକିରି ସାଧୁ ଭାବନ୍ତୁ।
ବର୍ତ୍ତମାନ ସାଧୁ ସନ୍ଥ ନାଁରେ ତ ଅଭିଯୋଗ କାହିଁକି ଆସୁଛି?
କିଛି ଲୋକ ଅଛନ୍ତି, ଗେରୁଆ ତିଳକ ମାଳା ପକେଇ ଲୋକଙ୍କୁ ମଧ୍ୟ ଡକାୟତି କରାଯାଇପାରିବ। ଇଏ ଗୋଟେ ଭିନ୍ନ ଧରଣର ରୋଜଗାର, ଭିନ୍ନ ଧରଣର ପନ୍ଥା। ଇଏ ପନ୍ଥାକୁ ଆପଣେଇଛନ୍ତି ଯେଉଁମାନେ ଅକର୍ମା।
ଆପଣଙ୍କ ନାଁରେ ଏକ ଅଭିଯୋଗ ଆଣୁଛନ୍ତି, ଆପଣ ବିବାଦୀୟ ବାବା ବା ବିବାଦ ଘେରକୁ ସବୁବେଳେ ଯାଆନ୍ତି। କେହି କେହି ଆପଣଙ୍କୁ ସମ୍ବୋଧନ କରୁଛନ୍ତି ବିବାଦୀୟ ବାବା।
ମୁଁ ହଁ।
ଆକୁ ନେଇ ଆପଣ କ'ଣ
ନାଇଁ, ବିବାଦୀୟ ସେଇ ଲୋକ ହୁଏ ଯେଉଁ ଲୋକ ସତ୍ୟ, ଧର୍ମ, ନ୍ୟାୟ ଉପରେ ରହେ। କାରଣ 99 ଭାଗ ଲୋକ ଯେତେବେଳେ ଚୋରି ଚପାଟି କରନ୍ତି କାମିନୀ କାଞ୍ଚନ ପଛରେ, ଆମେ କାମିନୀ କାଞ୍ଚନକୁ ଛାଡ଼ିଲେ ସାଧୁ ବା ସନ୍ଥ ବା ବାବା ଶୁଣନ୍ତୁ, ଆମର ବୟସ ହେଇଗଲା।
ଆପଣଙ୍କର ଇଚ୍ଛା ନାହିଁ କାମିନୀ କାଞ୍ଚନ ପଛେ ଯିବା ପାଇଁ?
ବୟସ ହେଲା ପରେ ସେ ଜିନିଷ ଆପଣଙ୍କୁ ଦାନ୍ତ ଖସିଗଲା ପରେ ନଡ଼ିଆ ଆପଣଙ୍କୁ ଆଉ ମିଠା ଲାଗିବନି। କାରଣ ଆପଣ ନଡ଼ିଆ କଥା ଭାବିଲେ ଆପଣଙ୍କର ଦେହ କ'ଣ ହେଇଯିବ, କାରଣ ଦାନ୍ତ ନାହିଁ। ଯେତେବେଳେ ଦାନ୍ତ ଥିବ ଆପଣ ପଥର ଚୋବେଇ ଦେବାକୁ ଚାହିଁବେ। ସେମିତି ବୟସ ବେଳର କଥା ଅଲଗା ଏବଂ ବୟସ ଚାଲିଗଲା ବେଳର କଥା ଅଲଗା। ଆମେ ଗୃହସ୍ଥ ଜୀବନ ଯାପନ କରୁଛୁ, ଆମର କାମିନୀ ଅଛନ୍ତି, କିନ୍ତୁ କାମିନୀ ସହିତ ଆମେ ନାହୁଁ। କାମିନୀ ଆମ ସହିତ ଅଛନ୍ତି, କାମିନୀ ସହିତ ଆମେ ନାହୁଁ।
ସାଧୁ ସନ୍ଥ ମାନେ ବା ବର୍ତ୍ତମାନ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ ସାଧୁ ସନ୍ଥଙ୍କ ନାଁରେ କିଛି ଅଭିଯୋଗ ଆସୁଛି ଦକ୍ଷିଣାକୁ ନେଇକରି।
ତାଙ୍କ ପାଇଁ ସେଇଟା ବିଷ।
ଯେଉଁଠି ଯାଉଛନ୍ତି, ଯଦି ସେଠାରେ ତାଙ୍କୁ ଦକ୍ଷିଣା ନ ମିଳୁଛି, ସେ ଯଜମାନର ମଙ୍ଗଳ ଚାହିଁବା ବଦଳରେ ତାଙ୍କର ଅମଙ୍ଗଳ କାମନା କରୁଛନ୍ତି। ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ଗୋଟେ କଥା କହିବି ଯେ ଯେଉଁମାନେ ସାଧୁ ନୁହନ୍ତି, ସେମାନଙ୍କ ପାଖରୁ ସାଧୁ କ୍ରିୟା ଆଶା କରିବା ଆମର ବୋକାମି ହେବ। ସେମାନେ ହେଉଛନ୍ତି ଭଣ୍ଡ ଏବଂ ସେ ଆସିଛନ୍ତି ତାଙ୍କର ପେଟ ପାଇଁ, ତାଙ୍କୁ ଗଣ୍ଡେ ଦେଇଦେବା ଭଲ।
ବର୍ତ୍ତମାନ ସମୟରେ ଗୁରୁମାନେ ଶିଷ୍ୟଙ୍କ ଶୋକ ହରଣ କରିବା ବଦଳରେ ଶିଷ୍ୟଙ୍କ ଅର୍ଥ ହରଣ କରୁଛନ୍ତି ଏବଂ ଅନେକ ମାତ୍ରାରେ ଶିଷ୍ୟ ନିର୍ମାଣ କରିକିରି ତାଙ୍କର ଅର୍ଥକୁ ନେଇ ଯେ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କରୁଛନ୍ତି, କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଇଏ ଯେକୌଣସି ଲୋକ ତ ଗୁରୁ ହେଇପାରିବେନି। ତେଣୁ ଯେକୌଣସି ଲୋକ ବର୍ତ୍ତମାନ ସମାଜରେ ଗୁରୁ ନାମରେ ଆସିଛନ୍ତି, ସେମାନେ ଶିଷ୍ୟର ଯାହା କହିଲେ ଆପଣ ଶୋକ ହରଣ କରିବା ବଦଳରେ ଦୁଃଖ, ଶୋକ, ସନ୍ତାପ, ତାଙ୍କର ଯନ୍ତ୍ରଣାକୁ, ତାଙ୍କର ପ୍ରାରବ୍ଧ ଫଳକୁ ହରଣ କରିବା ବଦଳରେ ତାଙ୍କର ସମ୍ପତ୍ତି ହରଣ କେବଳ କରୁନାହାନ୍ତି, ତାଙ୍କର ଜାନୁ ଯୌବନ ବି ଆପଣ ଅପହରଣ କରିକି ନେଇକିରି ସେମାନେ ଯାଉଛନ୍ତି ଆଗକୁ। ତେଣୁ ସେଇଟା ସେମାନେ କର୍ମଫଳ ଭୋଗିବେ।
ଶାସ୍ତ୍ର କ'ଣ ପ୍ରମାଣ ଦେଉଛି, ଯେଉଁମାନେ ଗୁରୁ ନିନ୍ଦା କରନ୍ତି ସିଏ କେଉଁ ପ୍ରକାର କର୍ମର ଫଳ ଭୋଗିବେ?
ଗୁରୁ କାହାକୁ ଅଭିଶାପ ଦିଅନ୍ତି ନାହିଁ। ଆପଣ କର୍ମର ଫଳ ଭୋଗିବେ, ଭୋଗିବେ, ଭୋଗିବେ। ଯେଉଁ କର୍ମ କରିବେ ତାର ଫଳ ଭୋଗିବେ। ତେଣୁ ଆପଣ କ'ଣ କରିବେ, ଇଷ୍ଟ କର୍ମ, ଅନିଷ୍ଟ କର୍ମ, ମିଶ୍ରିତ କର୍ମ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ଯୁଗ ହେଉଛି କଳିଯୁଗ। ଏ କଳିଯୁଗରେ ସାଧାରଣ ଲୋକ ଚଳିବା ପାଇଁ ବା ଜୀବନଯାପନ କରିବା ପାଇଁ ଭିନ୍ନ ଭିନ୍ନ ପ୍ରଥା ଅବଲମ୍ବନ କରିଥାନ୍ତି। ହଁ ଆଜ୍ଞା, ଆମେ ଯେପରି ଗୃହସ୍ଥ ଜୀବନଯାପନ କରୁଛୁ, ସେହିପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅରୁଆ ଖାଉଛନ୍ତି, ଗେରୁଆ ପିନ୍ଧୁଛନ୍ତି, ଚିତା ଚୈତନ୍ୟ ଧାରଣ କରୁଛନ୍ତି, ତିଳକ, ମାଳା, ଗଣ୍ଠି, କୌପିନୀ ଅନେକ ଧାରଣ କରୁଛନ୍ତି। ସେମାନେ ସମାଜକୁ ସୁଶିକ୍ଷା ଦେଉଛନ୍ତି ଏବଂ ଅନେକ ସାଧୁସନ୍ଥଙ୍କ ବିରୁଦ୍ଧରେ ଅନେକ ସମୟରେ ଅଭିଯୋଗ ଆସୁଛନ୍ତି, ସମାଜକୁ କୁସଂସ୍କାର ସେମାନେ ଦେଉଛନ୍ତି, ସମାଜ ପ୍ରତି ସେମାନଙ୍କର ଅବଦାନ କିଛି ନାହିଁ, ସେମାନେ ସମାଜରୁ ଅର୍ଥ ଶୋଷି ବିଳାସପୂର୍ଣ୍ଣ ଭାବରେ ନିଜର ଜୀବିକାର୍ଜନ କରୁଛନ୍ତି। ଆମ ନିକଟରେ ହଠାତ୍ ଜଣେ ସାଧୁ ପହଞ୍ଚିଗଲେ। ସେ ଅରୁଆ ଖାଆନ୍ତି, ଗେରୁଆ ପିନ୍ଧନ୍ତି, ଚିତା ତିଳକ ଧାରଣ କରନ୍ତି, ବେକରେ ଅନେକ ମାଳା ବି ଧାରଣ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ସ୍ୱାମୀ ଆନନ୍ଦରାଜ ବାବା। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବାବା, କ'ଣ କହିବେ, ବର୍ତ୍ତମାନ ଭାରତ ବିଶ୍ୱଗୁରୁ ହେବାକୁ ବସିଲାଣି। ଭାରତର ସାଧୁସନ୍ଥମାନେ ମହାନ ଥିଲେ, କିନ୍ତୁ ବର୍ତ୍ତମାନ ସାଧୁସନ୍ଥକୁ ନେଇକରି ଅନେକ ସମୟରେ ଆରୋପ ପ୍ରତ୍ୟାରୋପ ହେଉଛି। ଆଜିର ଯୁବପିଢ଼ି ସେମାନେ ବିଜ୍ଞାନ ସିଦ୍ଧାନ୍ତରେ ଯାଉଛନ୍ତି, ବୈଜ୍ଞାନିକ ଚିନ୍ତାଧାରାରେ ଯାଉଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ରାଜନୀତିରେ ପ୍ରବେଶ କରିବେ, ଅନେକ ବଡ଼ ବଡ଼ ଅନୁଷ୍ଠାନରେ କାର୍ଯ୍ୟ କରିବେ, କିନ୍ତୁ ସାଧୁସନ୍ଥ ହେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାହିଁକି? କେଉଁଠି ତ୍ରୁଟି ରହୁଛି? ଏବଂ ଆପଣ ଜଣେ ସାଧୁ, ଅରୁଆ ଖାଉଛନ୍ତି, ଗେରୁଆ ପିନ୍ଧୁଛନ୍ତି, ଆପଣଙ୍କ ନାଁରେ ସେମିତି ଅଭିଯୋଗ ଆସୁନି?
ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ଗୋଟେ ସୁନ୍ଦର ପ୍ରଶ୍ନ କରିଛନ୍ତି ଆପଣ। ବାସ୍ତବରେ ଇଏ କଥାଟାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଇଏ ଯୁଗ ଯୁଗରୁ ଆପଣ ଦେଖିଛନ୍ତି ଜହ୍ନି ଏବଂ ପିତା ତରଡ଼ା। ଆପଣ ଦେଖିଛନ୍ତି ଲିମ୍ବ ଏବଂ ମହାଲିମ୍ବ। ଆପଣ ବରଗଛରେ ଏମିତି ହଜାର ପ୍ରକାର ଗଛ ଅଛି, କିନ୍ତୁ ସବୁ ବଟ ନୁହେଁ। ସମାଜରେ କେବଳ ସେଇଆ ନୁହେଁ, ଇଏ ଜଗତଟା ସୃଷ୍ଟି ହେଇଛି ଦୁଇ ପ୍ରକାର ଭାବରେ, ଗୋଟେ ନକଲି ଆଉ ଗୋଟେ ଅସଲି।
ତେଣୁ ଏ ସମାଜଟା ଯେହେତୁ ନକଲି ଅସଲିର ଖେଳ।
ସାଧୁ ସନ୍ଥ ଭିତରେ ନକଲି ଅସଲି ଅଛି?
ହଁ, ନକଲି ଅସଲି। ଇଏ ପରେ ମୁଁ କହୁଛି ବ୍ରହ୍ମାଣ୍ଡଟା ନକଲି ଆଉ ଅସଲି। ଆପଣ ଦେଖନ୍ତୁ, ଆପଣଙ୍କର ଗୋଟିଏ କଥା ହେଉଛି ସଂସାରଟା ମାୟା, ଅର୍ଥ ନକଲି। ଅସଲି କ'ଣ? ଯାହା ଅବେଇ ଥିଲା, ଅଛି, ରହିବ, ତାହା ଅସଲି। ଏବଂ ନକଲି କ'ଣ? ଯାହା ଅଛି, ନଥିଲା, ରହିବ ନାହିଁ। ତେଣୁ ଅସଲି ନକଲି ଚାଲିଛି। ଇଏ ଅସଲି ନକଲି ତ ଯୁଗ ଆରମ୍ଭରୁ, ଇଏ ପୃଥିବୀ ଆରମ୍ଭରୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ବି ଅସଲି ନକଲିର ଖେଳ। ଇଏ ଅସଲି ନକଲି ଖେଳ ଭିତରେ ଆପଣଙ୍କୁ ଖାଲି ଦେଖାଗଲା ଭଣ୍ଡମାନେ, କିଏ ବେକରେ ମାଳ ପକେଇଛି, କିଏ ଚୈତନ୍ୟ ତିଳକ କରିଛି ଏବଂ କିଏ କାହାକୁ ଠକୁଛି। ଆପଣ ତ ଗୋଟିଏ ଭଲ ସାଧୁ ନାଁ କହନ୍ତୁ, ରମଣ ମହର୍ଷି ଜଣେ ଅତ୍ୟନ୍ତ ଉତ୍କୃଷ୍ଟ ସାଧୁ, ତାଙ୍କ ହାତରେ କ୍ୟାନ୍ସର ହେଇଗଲା, ମରିଗଲେ। ଆପଣ ଦେଖନ୍ତୁ ପରମହଂସ ତୋତାପୁରୀ, ଯିଏ ରାମକୃଷ୍ଣ ପରମହଂସଙ୍କର ଗୁରୁ, ମୁଖ କର୍କଟ ହେଇଗଲା, ମରିଗଲେ, 325 ବର୍ଷ ବଞ୍ଚିଥିଲେ। ଆପଣ ଦେଖନ୍ତୁ ତଲ୍ଲିଙ୍ଗେଶ୍ୱର 372 ବର୍ଷ ବଞ୍ଚିଥିଲେ। ଏହା ଆପଣଙ୍କୁ କାହାଣୀ ଭଳି ଲାଗିପାରେ, ଆପଣ ସନାତନ ଧର୍ମର ଇତିହାସ ଖୋଜନ୍ତୁ, ଏହା ସତ୍ୟ। ସିଏ ମଧ୍ୟ ତାଙ୍କୁ ଗୋଟିଏ ରୋଗ ହେଲା, ସେ ଚାଲିଗଲେ। ଆପଣ ଦେଖନ୍ତୁ ରାମକୃଷ୍ଣ ପରମହଂସ, ତାଙ୍କୁ ମଧ୍ୟ କ୍ୟାନ୍ସର ହେଇଗଲା, ସେ ମରିଗଲେ। ସେ ପରମହଂସ ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା, love, peace, understanding, let be this our religion. ଶାନ୍ତି, ପ୍ରେମ, ବୁଝାମଣା ହିଁ ଆମର ଧର୍ମ। ତେଣୁ ଇଏ ଅସଲି ନକଲିର ଖେଳ ଚାଲିଛି। ତେଣୁ ଯଦି ନକଲି ନ ରହିବେ, ଅସଲିର ନାଁ କେଉଁଠି ଉଠିବ ଆଜ୍ଞା କୁହନ୍ତୁ? ତେଣୁ ନକଲି ବହୁତ, ଅସଲି କମ୍। ତେଣୁ ଅସଲିକୁ ଖୋଜି ପାଇବା ହେଉଛି ଆପଣଙ୍କର ଧର୍ମ।
ତେବେ ବାବା, ଆମେ ଅସଲି ସାଧୁଙ୍କୁ ଆମେ ଜାଣିବା କିପରି, ତାଙ୍କର ସ୍ଥାନ କ'ଣ ଏବଂ ଅସଲି ସାଧୁକୁ ଚିହ୍ନିବାର ପ୍ରକ୍ରିୟା କ'ଣ?
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଏ କଥାଟା ଘୋଷା ହେଉଛି। ସାଧୁ ଯେ ମଳୟ ପବନ, ମଳୟ ପବନଟା ଆଗେ ବୁଝନ୍ତୁ, ସାଧୁକୁ ପରେ ବୁଝିବେ। ମଳୟ ପବନ କାହାକୁ କହନ୍ତି? ମଳୟ ପବନ, ପବନ ତ ପବନ, 50 ପ୍ରକାର ବାୟୁ ଅଛି। 50 ପ୍ରକାର ବାୟୁ ଭିତରୁ ଦେଖନ୍ତୁ ପ୍ରାଣବାୟୁ, ପାନ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ହେଲା 5 ପ୍ରକାର ବାୟୁ। ଇଏ 5 ପ୍ରକାର ବାୟୁ ଭିତରେ ତା ଭିତରେ କୂର୍ମ, କର୍କର, ଧନଞ୍ଜୟ, ନାଗ, ଇଏ ହେଇକିରି ଇଏ ପୁଣି ସହାୟକ ବାୟୁ 5 ପ୍ରକାର। ଇଏ 10 ପ୍ରକାର ବାୟୁ ଆପଣଙ୍କ ଶରୀରକୁ ପରିଚାଳନା କରୁଛନ୍ତି, କିନ୍ତୁ 50 ପ୍ରକାର ବାୟୁ ଅଛନ୍ତି। 49 ପ୍ରକାର, ଯେତେବେଳେ 49 ବାୟୁ ବୋହିବ ସେତେବେଳେ ପ୍ରାଣବାୟୁ ଛାଡ଼ିଯିବ। ପ୍ରାଣବାୟୁ ଛାଡ଼ିଗଲେ 49 ବାୟୁ ଜିରୋ ହୋଇଯିବେ, ତାଙ୍କର କିଛି କର୍ମ ରହିବନି। ତେଣୁ ଇଏ ଭାଗବତରେ କ'ଣ କୁହାହେଇଛି, ସାଧୁକୁ କେମିତି ଚିହ୍ନିବେ ସ୍ପଷ୍ଟ ଭାବରେ କୁହାହେଇଛି। ସମଦର୍ଶୀ ଯେଉଁ ନର ଗୋବିନ୍ଦ, ତାପାଦେ କୋଟି ନମସ୍କାର ଗୋବିନ୍ଦ। ସେ ନର ସମଦର୍ଶୀ ଯେଉଁ ନର, ତାପାଦେ କୋଟି ନମସ୍କାର। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେଉଁ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ସୃଷ୍ଟି ହେଇଛି, ସେ ତାକୁ ଯଦି ଦେଖିକିରି ଭଗବାନ ସନ୍ତୁଷ୍ଟ ହେଉଛନ୍ତି, ଆପଣ ସେଇଆକୁ ଦେଖିକିରି ସାଧୁ ଭାବନ୍ତୁ। ଯେଉଁ ନର ସମଦର୍ଶୀ ଅର୍ଥ everybody is the part of God. ଈଶ୍ୱର ସର୍ବଭୂତାନାଂ ଘଟ ଘଟ ମେ ରାମ, କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ। ଯିଏ ଜଗତକୁ, ସାମ୍ନା ଲୋକକୁ ଭଗବାନ ସ୍ୱରୂପ ଭାବେ ଏବଂ ପ୍ରତ୍ୟେକ ହୃଦୟରେ ଲକ୍ଷ୍ମୀ ନାରାୟଣ ଅଛନ୍ତି ଭାବି ପ୍ରଣାମ କରେ, ସେଇ ଲୋକ ହେଉଛି ସାଧୁ। ଆପଣ ତାକୁ ବୁଝନ୍ତୁ।
ବାବା, ଆପଣ କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରହି ଚନ୍ଦନ। ଯିଏ ସାଧୁ ହେଇଥିବ କାଠ ଦେଲେ ବି ସେ ଚନ୍ଦନରେ ପରିଣତ ହେଇଯିବ। କିନ୍ତୁ ବର୍ତ୍ତମାନ ସାଧୁ ସନ୍ଥ ନାଁରେ ତ ଅଭିଯୋଗ କାହିଁକି ଆସୁଛି?
ଅଭିଯୋଗ ଆଜି ନୁହେଁ ବାବା, ଅଭିଯୋଗ ତ୍ରେତୟା ଯୁଗରେ ମଧ୍ୟ ଅଭିଯୋଗ ହେଇଥିଲା। ସତ୍ୟ ଯୁଗରେ ମଧ୍ୟ ରାବଣଙ୍କର ପିତାଙ୍କ ନାଁରେ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା। କାରଣ ମହାଦେବ ତାଙ୍କର ପତ୍ନୀ ସତୀ ପାର୍ବତୀଙ୍କ ପାଇଁ ଲଙ୍କାଟିକି ତିଆରି କରିଥିଲେ, ସୁବର୍ଣ୍ଣର ଲଙ୍କା, ପାର୍ବତୀ ସେଠି ବାସ କରିବେ। କାରଣ ମହାଦେବ ମଶାଣିରେ ଶୁଅନ୍ତି, ଭୂତନାଥ ସିଏ, ସେ ମଶାଣିରେ ଶୁଅନ୍ତି। ମା ପାର୍ବତୀ କହିଲେ ତୁମେ ତ କୁଆଡ଼େ କୁଆଡ଼େ ଯାଉଛ, ମୋତେ ଖଣ୍ଡେ କରିଦିଅ। ତେଣୁ ସେ ଖଣ୍ଡକୁ ମାଗି ନେଇଥିଲେ ରାବଣଙ୍କର ପିତା। ରାବଣଙ୍କ ମା ବତେଇ ଦେଇଥିଲେ ତୁମେ ମାଗି ଆଣ ଶିବଙ୍କ ଠାରୁ, ସେ ମାଗି ନେଇଥିଲେ। ସେତେବେଳେ ମଧ୍ୟ କୁହାଗଲା ଯେ ଇଏ ସାଧୁ ନୁହଁ, ଇଏ କାହାକୁ କିଛି ମାଗନ୍ତିନି, ଆଜି ମାଗିଲେ ଇଏ ବି ଭଣ୍ଡ ହେଲେ। ଏବଂ ପାର୍ବତୀ କାନ୍ଦିଲେ, ଲୋତକ ପ୍ଲାବିତ ହେଲେ। ପାର୍ବତୀ ବି ଅଭିଶାପ ଦେଲେ, ଦେଖ ଯେ ଇଏ ତମେ ଯେତେବେଳେ ମୁଁ ଯେଉଁଟାକୁ ତିଆରି କରୁଥିଲି, ମୁଁ ଯେଉଁଥିରେ ବସିବି ବୋଲି ଚିନ୍ତା ଥିଲା, ସେଇଟାକୁ ଯେତେବେଳେ ତୁମେ ମାଗିନେଲଣି, ସେତେବେଳେ ମୋ ଆଖିରୁ ଯେଉଁ ଲୁହ ଗଡ଼ୁଛି, ଶ୍ରୀଲଙ୍କା ଦିନେ ଲୋତକ ପ୍ଲାବିତ ହେବ। ଏକଥା ସେ ଅଭିଶାପ ଦେଇଥିଲେ। ସେତେବେଳେ ମଧ୍ୟ ପାଖଣ୍ଡି ଥିଲେ, ଭଣ୍ଡ ଥିଲେ। ତେଣୁ ଏବେ ଆପଣ ତ୍ରେତୟା ଯୁଗରେ ଦେଖନ୍ତୁ, ରାବଣ ଗେରୁଆ ବସ୍ତ୍ର ପିନ୍ଧିଲା, ମା ସୀତାଙ୍କୁ ଅପହରଣ କରିନେଲା। ଆଚ୍ଛା, ଇଏ ଭିତରେ ଚର୍ଚ୍ଚା କଲେ ବହୁତ କଥା ଅଛି।
ସେ ଚର୍ଚ୍ଚାକୁ ଆମେ ନ ଯାଇକିରି ଆଜି ଯେଉଁ ଆପଣ ପ୍ରଶ୍ନ କରୁଛନ୍ତି ଯେ କଳି ଯୁଗରେ ବହୁତ ସାଧୁ ନିଜେ ବ୍ୟବସାୟ କରିକିରି କେମିତି ପେଟ ପୋଷନ୍ତେ କି କ'ଣ କରନ୍ତେ, କିନ୍ତୁ ଗେରୁଆ ବସ୍ତ୍ର ପିନ୍ଧି ତିଳକ ଚେତନ କରି ସାଧାରଣ ଲୋକଙ୍କୁ ପ୍ରଲୋଭିତ କରି ତାଙ୍କ ପକେଟକୁ ଲୁଟି ନିଜେ ଚାରିଚକିଆ ଚଳୁଛନ୍ତି, ବିଳାସରେ ରହୁଛନ୍ତି, ଏହା ସତ୍ୟ। କିନ୍ତୁ ସେମାନେ ଧରି ନିଅନ୍ତୁ ଯେମିତି କଲମ ମାନେ ବନ୍ଧୁକ ଦେଖେଇକି ଜଣେ ଡକାୟତ କରୁଛି, ଜଣେ ଖଣ୍ଡା ଦେଖେଇକି ଡକାୟତ କରୁଛି, ଜଣେ କଲମ ଦେଖେଇକି ଲେଖକ ବା ସାମ୍ବାଦିକ ଡକାୟତ କରୁଛି, ଜଣେ ବା ରୋଲବାଡ଼ି ଦେଖେଇକି ଯଦି ପୋଲିସ ବାଲା ଚୋରି କରୁଛି କି ଡକାୟତ କରୁଛି, ସେମିତି କିଛି ଲୋକ ଅଛନ୍ତି ଦେଖିଲେ ଏସବୁ ବାବଦରେ ନ ଯାଇ ଗେରୁଆ ତିଳକ ମାଳା ପକେଇ ଲୋକଙ୍କୁ ମଧ୍ୟ ଡକାୟତ କରାଯାଇପାରିବ। ଇଏ ଗୋଟେ ଭିନ୍ନ ଧରଣର ରୋଜଗାର, ଭିନ୍ନ ଧରଣର ପନ୍ଥା। ଇଏ ପନ୍ଥାକୁ ଆପଣେଇଛନ୍ତି ଯେଉଁମାନେ ଅକର୍ମା। ଏବଂ ସାଧୁ ତାର ବେଶ କେବେ ଛାଡ଼ିବନି। ଯଦି 99 ଭାଗ ଲୋକ ଗେରୁଆ ପିନ୍ଧି ମାଳା ତିଳକ କରି ସମାଜରେ ବଦନାମ ହୁଅନ୍ତି, ତଥାପି ଆମକୁ ସାଧୁ ଭାବରେ ତିଷ୍ଠି ରହିବାକୁ ହେବ। କାରଣ ଶ୍ରୀମଦ୍ ଭଗବତ ଗୀତା କହିଛି ସହସ୍ରେଷୁ ଏକ, ମୋର ଜ୍ଞାନ ଯେକୌଣସି ଜାଗାରେ କହିବୁ ନାହିଁ, ମୂର୍ଖଙ୍କ ଆଗରେ ପ୍ରକାଶ କରିବୁ ନାହିଁ, କଲେ ସେମାନେ ଗ୍ରହଣ କରିବେନି। ଯଦି ତୁ ଏହା କରିବୁ, ମୋ ଜ୍ଞାନରେ ତୁ ବିଷ ଦେଲୁ ବୋଲି ମୁଁ ତୋତେ ଧରିନେବି। ତେଣୁ କ'ଣ ହେବ ନା, ଏ ସମାଜ ଭିତରେ ସାଧୁ ସହସ୍ରେଷୁ ଏକ, ହଜାର ହଜାର ଲୋକମାନଙ୍କ ଭିତରେ ଜଣେ ଲୋକ ସାଧୁ ଥିବେ ବା ନଥିବେ। ତେଣୁ ଇଏ ତ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯେତେବେଳେ ଅର୍ଜୁନଙ୍କୁ ଗୀତା କହୁଥିଲେ, ସେତେବେଳେ ତାଙ୍କୁ ବୁଝେଇ କହିଛନ୍ତି ଯେ ହଜାର ହଜାରଙ୍କ ଭିତରେ ଜଣେ କେହି। ତେଣୁ
ବାବା, ଆପଣ କହିଲେ ହଜାର ହଜାର ବ୍ୟକ୍ତିଙ୍କ ମଧ୍ୟରେ ଜଣେ କିଏ ସାଧୁ ହୁଏ, ଯିଏକି ପ୍ରଭୁଙ୍କର ଯାହା ପ୍ରତି ଆଶୀର୍ବାଦ ଥାଏ। ତେବେ ବର୍ତ୍ତମାନ ଅନେକ ସାଧୁ ଅଛନ୍ତି, କିନ୍ତୁ ସାଧୁ ସାଧୁ ମଧ୍ୟରେ ସୁସମ୍ପର୍କ ରହୁନି। କେଉଁଠି ତ୍ରୁଟି ରହୁଛି? କାହିଁକି ସୁସମ୍ପର୍କ ରହୁନି?
ହଁ, ଆପଣ ବୁଝନ୍ତୁ କଥାଟା।
ଏବଂ ଦ୍ୱିତୀୟ ପ୍ରଶ୍ନ ରହୁଛି, ଅନେକ ବ୍ୟକ୍ତି ବିଶେଷ ଆପଣଙ୍କ ନାଁରେ ଏକ ଅଭିଯୋଗ ଆଣୁଛନ୍ତି, ଆପଣ ବିବାଦୀୟ ବାବା ବା ବିବାଦ ଘେରକୁ ସବୁବେଳେ ଯାଆନ୍ତି। କେହି କେହି ଆପଣଙ୍କୁ ସମ୍ବୋଧନ କରୁଛନ୍ତି ବିବାଦୀୟ ବାବା।
ମୁଁ ହଁ।
ଆକୁ ନେଇ ଆପଣ କ'ଣ
ନାଇଁ, ବିବାଦୀୟ ସେଇ ଲୋକ ହୁଏ ଯେଉଁ ଲୋକ ସତ୍ୟ, ଧର୍ମ, ନ୍ୟାୟ ଉପରେ ରହେ। କାରଣ 99 ଭାଗ ଲୋକ ଯେତେବେଳେ ଚୋରି ଚପାଟି କରନ୍ତି କାମିନୀ କାଞ୍ଚନ ପଛରେ, ଆମେ କାମିନୀ କାଞ୍ଚନକୁ ଛାଡ଼ିଲେ ସାଧୁ ବା ସନ୍ଥ ବା ବାବା ଶୁଣନ୍ତୁ, ଲାହିଡ଼ି ମହାଶୟଙ୍କର ଗୋଟେ ପୁରାଣ ପୁରୁଷ ଅଛି, ଆପଣ ତାକୁ ପଢ଼ିବେ।
ଆପଣଙ୍କର ଇଚ୍ଛା ନାହିଁ କାମିନୀ କାଞ୍ଚନ ପଛେ ଯିବା ପାଇଁ?
ସେ ହେଉଛନ୍ତି ଯୋଗୀରାଜଙ୍କର ମହାବତାର ବାବାଜୀ ମହାରାଜଙ୍କର ପରମ ଶିଷ୍ୟ, ପ୍ରଥମ ଶିଷ୍ୟ। ସେ ହେଉଛନ୍ତି ଯୋଗୀରାଜ ଶ୍ୟାମାଚରଣ ଲାହିଡ଼ି। ତାଙ୍କର ପୁରାଣ ପୁରୁଷ ବୋଲି ଗୋଟିଏ ପୁସ୍ତକ ଅଛି। ସମଗ୍ର ବିଶ୍ୱରେ ସବୁ ଭାଷାରେ, ବିଶ୍ୱର ଯେତେ ଦେଶ ଯେତେ ଭାଷା, ସବୁ ଭାଷାରେ ଅଛି, ଆମ ଓଡ଼ିଆରେ ବି ଅଛି, ଆପଣ ଚାହିଁଲେ ନେବେ। ସେ ସେଥିରେ ଗୋଟିଏ କଥା କହିଛନ୍ତି, ଆପଣ ଗୃହସ୍ଥ ଜୀବନ ସନ୍ନ୍ୟାସ ଠାରୁ ବଡ଼ ସନ୍ନ୍ୟାସ ଧର୍ମ ଅନ୍ୟ କେଉଁଥିରେ ନାହିଁ। ଏପରିକି ବୁଦ୍ଧଦେବ ଅନ୍ତିମ ସମୟରେ ଗୃହସ୍ଥ ଧର୍ମ ପାଳନ କଲେ, ତାଙ୍କର ସ୍ତ୍ରୀ ଯଶୋଧାରାଙ୍କ ପାଖକୁ ଫେରିଗଲେ, ସେ ଶ୍ରଦ୍ଧାରେ ତାଙ୍କୁ ଗୋପା ଡାକନ୍ତି। ଏବଂ ଶ୍ରୀମଦ ଭଗବତ ଗୀତା ମଧ୍ୟ ସ୍ପଷ୍ଟ ଭାବରେ କହିଛି, ଯଦି ଆପଣ ଗୀତା ପଢ଼ିଥିବେ, ନହେଲେ ଗୀତା ପଢ଼ନ୍ତୁ, ଯେ ସନ୍ନ୍ୟାସ ଗୃହତ୍ୟାଗ କରିବା ସନ୍ନ୍ୟାସ ଅପେକ୍ଷା ଯିଏ ଗୃହସ୍ଥ ସନ୍ନ୍ୟାସ ଧର୍ମ ପାଳନ କରୁଛନ୍ତି ସର୍ବଶ୍ରେଷ୍ଠ। ଆପଣଙ୍କ ମନରେ ଯଦି କେବେ କାମ ଜ୍ୱାଳା ଆସୁଛି, ଆପଣ ବୟସ, ଆମର ବୟସ ହେଇଗଲା, ବୟସ ହେଲା ପରେ ସେ ଜିନିଷ ଆପଣଙ୍କୁ ଦାନ୍ତ ଖସିଗଲା ପରେ ନଡ଼ିଆ ଆପଣଙ୍କୁ ଆଉ ମିଠା ଲାଗିବନି। କାରଣ ଆପଣ ନଡ଼ିଆ କଥା ଭାବିଲେ ଆପଣଙ୍କର ଦେହ କ'ଣ ହେଇଯିବ, କାରଣ ଦାନ୍ତ ନାହିଁ। ଯେତେବେଳେ ଦାନ୍ତ ଥିବ ଆପଣ ପଥର ଚୋବେଇ ଦେବାକୁ ଚାହିଁବେ। ସେମିତି ବୟସ ବେଳର କଥା ଅଲଗା ଏବଂ ବୟସ ଚାଲିଗଲା ବେଳର କଥା ଅଲଗା। ଆମେ ଗୃହସ୍ଥ ଜୀବନ ଯାପନ କରୁଛୁ, ଆମର କାମିନୀ ଅଛନ୍ତି, କିନ୍ତୁ କାମିନୀ ସହିତ ଆମେ ନାହୁଁ। କାମିନୀ ଆମ ସହିତ ଅଛନ୍ତି, କାମିନୀ ସହିତ ଆମେ ନାହୁଁ। ଅର୍ଥ ଆମେ ନିର୍ଲିପ୍ତତା ଜୀବନ ଯାପନ କରୁଛୁ। ଏବଂ ଆପଣ ଯଦି ମହାମୁଦ୍ରା, ଖେଚେରୀ ମୁଦ୍ରା, କୁଣ୍ଡଳିନୀ ସାଧନା କରିବେ, ଜଳନ୍ଧର ବନ୍ଧ କରିବେ, ଆପଣ ଯଦି ସୁଖାସନ କରିବେ, ଆପଣ ଯଦି ପଦ୍ମାସନ କରିବେ, ଆପଣ ଆପେ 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 ଆପଣଙ୍କ ପାଖରୁ କାମ ଶକ୍ତି ଧୀରେ ଧୀରେ ଅବଦମିତ ହେଇକିରି ଆପଣଙ୍କୁ ଯେଉଁ ନାରୀମାନଙ୍କୁ ଦେଖିବେ ଆପଣ ତାଙ୍କୁ ମାତୃ ସମ ଅନୁଭବ କରିବାକୁ ବାଧ୍ୟ ହେବେ। ଏକ, ଦୁଇ, ଲୋଭ ତ ରହିବନି। କାରଣ ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ନବମ ଅଧ୍ୟାୟ 22 ଶ୍ଲୋକରେ ଭଗବାନ କହିଛନ୍ତି, ଅନନ୍ୟ ଚିନ୍ତୟତେ ମାଂ ଯେ ଜନା ପର୍ଯ୍ୟୁପାସ୍ୟତେ ତେଷାଂ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ହେ ଅର୍ଜୁନ, ତୁମେ ଯଦି ଅନ୍ୟ କିଛି ଚିନ୍ତା ନ କରି କେବଳ ମୋର ଉପାସନା କରିବ, ମୁଁ ତୁମର, ତୁମ ପରିବାରର, ତୁମ ପୂର୍ବଜନ୍ମର, ତୁମ ବର୍ତ୍ତମାନ ଜନ୍ମର, ତୁମ ପରଜନ୍ମର ସମସ୍ତ ଦାୟିତ୍ୱ ବହନ କରିବି, ଅର୍ଥ ଯାହା ଦରକାର ଦେବି। ତେଣୁ ଆମେ ଯେତେବେଳେ ଶ୍ରୀମଦ ଭଗବତ ଗୀତାରେ ନିଜକୁ ସମର୍ପିତ କରିଛୁ ଏବଂ ଏହି ଶ୍ଲୋକଟି ଆମକୁ ସହାୟତା କରୁଛି ଏବଂ ଭଗବାନ ଆମର ଯୋଗକ୍ଷେମ ବହନ କରୁଛନ୍ତି। ଆପଣ ଜାଣନ୍ତୁ ବିଷ କାହାକୁ କହନ୍ତି?
କାହାକୁ ବିଷ କହନ୍ତି?
ବିଷ କହନ୍ତିନି ଆପଣଙ୍କର ଯେଉଁ ଧାନରେ, ଜମିରେ ବା ବାଇଗଣରେ ଯେଉଁ କୀଟନାଶକ ସ୍ପ୍ରେ ହେଉଛି, ସେଇ କେବଳ ବିଷ ନୁହଁ।
କୀଟନାଶକ ଯେଉଁ ଔଷଧ।
ଆପଣ ଯାହା ଅଧିକ କରିବେ ତାହା ବିଷ।
ଆପଣ ଯାହା ଅଧିକ ପଢ଼ିଲେ ବିଷ ହେଇଯିବ।
ଆପଣ କହୁଛନ୍ତି ଯାହା ଅଧିକ କରିବେ ବିଷ ହେବ, କିନ୍ତୁ ସାଧୁ ସନ୍ଥମାନେ ବା ବର୍ତ୍ତମାନ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ
ତାଙ୍କ ପାଇଁ ସେଇଟା ବିଷ। ଯାହା ଅଧିକ କରିବେ, ଅଧିକ କହିଲେ ବିଷ, ଅଧିକ ଖାଇଲେ ବିଷ, ଅଧିକ ଶୋଇଲେ ବିଷ, ଅଧିକ ପଢ଼ିଲେ ବିଷ, ଅଧିକ ଯାହା କରିବେ, ଅତ୍ୟଧିକ ଯାହା ହେବ ତାହା ଆପେ ଆପେ ବିଷ ହେବ। କାହିଁକି? ଆପଣ ଗୋଟିଏ ରସଗୋଲା ଖାଆନ୍ତୁ, ମିଠା ଲାଗିବ, ଦ୍ୱିତୀୟ ଖାଆନ୍ତୁ, ମିଠା ଲାଗିବ, 10ଟା ବେଳକୁ ଆଉ ମିଠା ଲାଗିବନି, ଆପଣଙ୍କୁ ବାନ୍ତି କରିବାକୁ ଇଚ୍ଛା ହେବ, ଆପଣ ବାନ୍ତି ବି କରିବେ, ଆପଣଙ୍କୁ ପିତା ଲାଗିବା ଆରମ୍ଭ କରିବ। ଆପଣ ଦେଖନ୍ତୁ, ଗୋଟେ କିଲୋ ଚାଉଳରେ ଯଦି କ୍ଷୀରି କରିବେ, ଆପଣ ସେଥିରେ କୁଇଣ୍ଟାଲଟେ ଚିନି ପକାଇବେ, ଆପଣ ଆଉ ଖାଇପାରିବେ ତ? ତ ସିଏ ମୋଟେ କାମିନୀ କାଞ୍ଚନ ପାଖରେ, ଲୋଭ ମୋହ ପାଖରେ ରହିବେ ନାହିଁ। ଆବଶ୍ୟକ ଯାହା ସେ ନିଶ୍ଚୟ ଗ୍ରହଣ କରିବେ, ଦକ୍ଷିଣା ନେବେ, ଭୋଜନ କରିବେ। ଭୋଜନଠୁ ଅଧିକ ଆଉ ଗୋଟେ ପତ୍ର ପକେଇକି ଗଣ୍ଠିଲି ବାନ୍ଧିବେନି। ଆପଣ ଯେଉଁ କହୁଛନ୍ତି ଅଭିଯୋଗ,
ଆପଣ କହିଲେ ଯେଉଁମାନେ ସାଧୁସନ୍ଥ ହେଇଥିବେ ଦକ୍ଷିଣା ନେବେ, କିନ୍ତୁ ବର୍ତ୍ତମାନ ଅନେକ ସାଧୁସନ୍ଥଙ୍କ ନାଁରେ କିଛି ଅଭିଯୋଗ ଆସୁଛି ଦକ୍ଷିଣାକୁ ନେଇକରି। ଯେଉଁଠି ଯାଉଛନ୍ତି, ଯଦି ସେଠାରେ ତାଙ୍କୁ ଦକ୍ଷିଣା ନ ମିଳୁଛି, ସେ ଯଜମାନର ମଙ୍ଗଳ ଚାହିଁବା ବଦଳରେ ତାଙ୍କର ଅମଙ୍ଗଳ କାମନା କରୁଛନ୍ତି। ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ଗୋଟେ କଥା କହିବି ଯେ ଯେଉଁମାନେ ସାଧୁ ନୁହନ୍ତି, ସେମାନଙ୍କ ପାଖରୁ ସାଧୁ କ୍ରିୟା ଆଶା କରିବା ଆମର ବୋକାମି ହେବ। ସେମାନେ ହେଉଛନ୍ତି ଭଣ୍ଡ ଏବଂ ସେ ଆସିଛନ୍ତି ତାଙ୍କର ପେଟ ପାଇଁ। ତାଙ୍କୁ ଗଣ୍ଡେ ଦେଇଦେବା ଭଲ। କୁକୁରକୁ ଯେମିତି ରୁଟି ଖଣ୍ଡେ ପକାଇଦେଲେ ତା ମୁହଁ ଚୁପ୍ ହେଇଯାଏ, ସେମିତି କି ଯେଉଁ ଭଣ୍ଡମାନଙ୍କୁ କିଛି ଦେଇଦେବାକୁ ପଡ଼ିବ। ଏବଂ ଯିଏ ସାଧୁ, ସିଏ ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ। ଦୁଃଖ ଆଉ ସୁଖରେ ତାର ସମସ୍ଥିତି ସୃଷ୍ଟି ହେବ। ସମଦର୍ଶୀ ଯେଉଁ ନର, ସମାନ ସ୍ଥିତି ସୃଷ୍ଟି ହେଉଥିବା ବ୍ୟକ୍ତିଟି ହେଉଛି ସାଧୁ। ଆପଣ ଯେଉଁ କହୁଛନ୍ତି ମୋ ନାଁରେ ବି ଅଭିଯୋଗ ଅଛି, ମୋ ନାଁରେ ଯେଉଁ ଅଭିଯୋଗ ଅଛି, ମୋର ଜଣେ ଶିଷ୍ୟ ସେ ଅଭିଯୋଗଟି ଏବେ ନଗଦରେ କରିଛନ୍ତି। ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରମାଣିତ କରି ଖଣ୍ଡନ କରିଛୁ। ସିଏ ଆଉ ମୁହଁ ଦେଖାଇ ପାରୁନାହାନ୍ତି। ସିଏ ନିଜକୁ ଗୋଟେ ବହୁତ ବଡ଼ ଜ୍ଞାନୀ ଭାବିଛନ୍ତି ଏବଂ ଭାବୁଥିଲେ ଆମକୁ ଗୁରୁ କଲା ପରେ ସେ ଭାବୁଥିଲେ ଯେ ଗୁଡ଼ାଏ ଧନ ରତ୍ନ ତାଙ୍କର ହେଇଯିବ, ତାଙ୍କର ପୁଅଟେ ହେଇଯିବ, ତାଙ୍କର କୋଠାବାଡ଼ି ହେଇଯିବ, ସେ ଯେଉଁ ସମସ୍ୟାରେ ପଡ଼ିଛନ୍ତି ସେଇଟା ଧ୍ୱଂସ ହେଇଯିବ। ନା, ଆପଣ ଭାବନ୍ତୁ, ଦୀକ୍ଷା ଗ୍ରହଣ କରିବାର ଅର୍ଥ ଈଶ୍ୱରଙ୍କୁ ଆପଣ ପ୍ରାର୍ଥନା କରିବେ ଏଇଥିପାଇଁ ଯେ ଆପଣଙ୍କର ଯେଉଁ ଜନ୍ମ ଜନ୍ମାନ୍ତରର କ୍ରିୟମାଣ କର୍ମର ଯେଉଁ ବନ୍ଧନ ଅଛି, ଯେଉଁ ପ୍ରାରବ୍ଧ ଫଳ, ପାପ ଫଳ ଅଛି, ଯେଉଁ ସଞ୍ଚିତ କର୍ମଫଳ ଅଛି ଏବଂ ବର୍ତ୍ତମାନ ଯେଉଁ ଅଜ୍ଞାତରେ ହେଉ ଜ୍ଞାତରେ ହେଉ ଆପଣ ପାପକର୍ମ କରିଛନ୍ତି, ତାକୁ ଖଣ୍ଡନ କରିବା ପାଇଁ ପ୍ରଥମେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏତକ ତ ଖଣ୍ଡନ ହେଲେ ଆପଣଙ୍କୁ ପୁଣ୍ୟପ୍ରାପ୍ତ ହେବ। ଯଦି ନ ହେବ, ଆପଣ ଦେଖନ୍ତୁ, ଯେଉଁମାନେ ଗୁରୁ ନିନ୍ଦା କରୁଛନ୍ତି, ଯିଏ ବାସ୍ତବରେ ଗୁରୁ।
ବାବା, ଆପଣ କହିଲେ ବାବା, ଆପଣ କହିଲେ ଗୁରୁ ନିନ୍ଦା, କିନ୍ତୁ ବର୍ତ୍ତମାନ ପ୍ରାୟ ଦେଖିବାକୁ ମିଳୁଛି ଗୁରୁମାନେ ଶିଷ୍ୟଙ୍କ ଶୋକ ହରଣ କରିବା ବଦଳରେ ଶିଷ୍ୟଙ୍କ ଅର୍ଥ ହରଣ କରୁଛନ୍ତି ଏବଂ ଅନେକ ମାତ୍ରାରେ ଶିଷ୍ୟ ନିର୍ମାଣ କରିକିରି ତାଙ୍କର ଅର୍ଥକୁ ନିଜେ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କରୁଛନ୍ତି। ତାକୁ ଆପଣ କ'ଣ କହିବେ ନା କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଇଏ ଠିକ୍ କଥା, ଆପଣଙ୍କ ଏ ପ୍ରଶ୍ନ ଯଥାର୍ଥ। ବର୍ତ୍ତମାନ ଗୁରୁ ବହୁ ପ୍ରକାରର, ଗୁରୁ ତ ଗୋଟେ ପ୍ରକାର ନୁହନ୍ତି। ମନ୍ତ୍ର ଦେଉଥିବା ଗୁରୁ, ଯେଉଁମାନେ ଦେବାଦେବୀଙ୍କର ମନ୍ତ୍ର ଦେଉଛନ୍ତି ବା କିଛି କିଛି ବିଦ୍ୟା ଦେଉଛନ୍ତି। ଶୁଣନ୍ତୁ, ଗୁରୁ ଜଗତ ଗୁରୁମୟ। କାରଣ ମୁଁ ଧରନ୍ତୁ ଗୋଟେ ଗାଁକୁ ଯାଇଛି, ସେ ଗାଁକୁ ଗଲା ପରେ ମୁଁ ରାସ୍ତା ଦେଖିପାରୁନି। ମୁଁ ଯଦି ଜଣକୁ ରାସ୍ତା ପଚାରୁଛି, ସିଏ ଯଦି ମୋତେ ରାସ୍ତା ବତାଉଛି, ସିଏ ମୋର ଗୁରୁ। ଏବଂ ଯିଏ ସାଇକେଲ ଶିଖେଇ ଦେଇଛି ସିଏ ଗୁରୁ, ଯିଏ ମୋଟର ସାଇକେଲ ଶିଖେଇ ଦେଲା ସିଏ ଗୁରୁ, ଯିଏ ପାଠ ଶିଖେଇ ଦେଲା ସିଏ ଗୁରୁ, ଯିଏ କଥା ଶିଖେଇ ଦେଲା ସିଏ ବି ଗୁରୁ। ଏସବୁ ଗୁରୁ। ଏବଂ ସତରେ ଗୁରୁ କିଏ? ଯେଉଁ ଗୁରୁ ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ଫଳକୁ ହାତ ରଖିବା ମାତ୍ରେ ଖଣ୍ଡନ ହେବ ଏବଂ ଶିଷ୍ୟକୁ ନିଜେ ପାଳନ କରିବେ ପୁତ୍ରବତ ଭାବରେ ଏବଂ ନିଜର ସମ୍ପତ୍ତିରେ ଶିଷ୍ୟକୁ ବଳିଷ୍ଠ କରିବେ, ନିଜର ଜ୍ଞାନରେ ଜ୍ଞାନୀ କରିବେ ଏବଂ ସମାଜରେ ତାଙ୍କ ନିଜ ପରି ଜଣେ ବିଶିଷ୍ଟ ସାଧୁ ସନ୍ଥ ଗୁରୁ ପରି ତିଆରି କରିକି ଛାଡ଼ିବେ, ସେ ହେଉଛନ୍ତି ଗୁରୁ। ଯିଏ ଗୁରୁ କିଏ ନା ଯିଏ ଅନ୍ଧାରକୁ ହଟେଇ ଆଲୋକ ଦିଅନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଯେକୌଣସି ଲୋକ ତ ଗୁରୁ ହେଇପାରିବେନି। ତେଣୁ ଯେକୌଣସି ଲୋକ ବର୍ତ୍ତମାନ ସମାଜରେ ଗୁରୁ ନାମରେ ଆସିଛନ୍ତି, ସେମାନେ ଶିଷ୍ୟର ଯାହା କହିଲେ ଆପଣ ଶୋକ ହରଣ କରିବା ବଦଳରେ ଦୁଃଖ, ଶୋକ, ସନ୍ତାପ, ତାଙ୍କର ଯନ୍ତ୍ରଣାକୁ, ତାଙ୍କର ପ୍ରାରବ୍ଧ ଫଳକୁ ହରଣ କରିବା ବଦଳରେ ତାଙ୍କର ସମ୍ପତ୍ତି ହରଣ କେବଳ କରୁନାହାନ୍ତି, ତାଙ୍କର ଜାନୁ ଯୌବନ ବି ଆପଣ ଅପହରଣ କରିକି ନେଇକରି ସେମାନେ ଯାଉଛନ୍ତି ଆଗକୁ। ତେଣୁ ସେଇଟା ସେମାନେ କର୍ମଫଳ ଭୋଗିବେ, କାରଣ କର୍ମଫଳ କାହାକୁ ଛାଡ଼ିନି। ଦେଖନ୍ତୁ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମ, ତାଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ। ବଶିଷ୍ଠ ମଧ୍ୟ ତାଙ୍କର କର୍ମଫଳ ହରଣ କରିପାରିଲେନି, ରାମ ତାଙ୍କ କର୍ମଫଳ ଭୋଗିଲେ। ଏବଂ ପ୍ରଭୁ କୃଷ୍ଣଚନ୍ଦ୍ର ଆସିଥିଲେ ଯେତେବେଳେ ଦ୍ୱାପର ଯୁଗରେ, ତାଙ୍କର ମଧ୍ୟ ସନ୍ଦୀପନୀ ହେଉଛନ୍ତି ଗୁରୁ। ସନ୍ଦୀପନୀ ମଧ୍ୟ କୃଷ୍ଣଙ୍କର ଦୁଃଖ କର୍ମଫଳ ହରଣ କରିପାରିଲେନି, କୃଷ୍ଣ ମଧ୍ୟ ଦୁଃଖ ପାଇଲେ। ତେଣୁ ଆପଣ କର୍ମ କରିବେ, ନାନା ମତେ ନଥିବେ କାହାରି ସଙ୍ଗତେ। ଯଦି ଆପଣ କିଛି କର୍ମ କରୁଛନ୍ତି, ସେ କର୍ମର କର୍ମ ଫଳ, କର୍ମ ବନ୍ଧନ ଆପଣଙ୍କୁ ସମସ୍ତଙ୍କୁ ଭୋଗ ହେବ। ତେଣୁ ଯିଏ ଗୁରୁ ନାମରେ ହେଉ, ସାଧୁ ନାମରେ ହେଉ, ସନ୍ନ୍ୟାସ ନାମରେ ହେଉ, ବସ୍ତ୍ର ପିନ୍ଧିକି ହେଉ, ଜାଲିଆତି କରିକି ହେଉ, ଭଣ୍ଡାମି କରିକି ହେଉ, ଯାହା କରୁଛନ୍ତି, ସେ କର୍ମଫଳ ନିଶ୍ଚିତ ଏ ଜନ୍ମରୁ 7 ଜନ୍ମ ଯାଏଁ ଭୋଗ ହେବ। ଏବଂ ଯେଉଁମାନେ ଅସଲ ଗୁରୁ, ଯେଉଁମାନେ ସତ୍ୟ ଗୁରୁ, ତାଙ୍କ ପଛରେ ଷଡ଼ଯନ୍ତ୍ର କରିକିରି ମିଥ୍ୟାଚାରୀ କିଛି ପାଇବା ଆଶାରେ ଆସିକି ଦୀକ୍ଷା ନେଇଥିଲେ ଏବଂ ତାଙ୍କ ପଛରେ ନିନ୍ଦା କରୁଛନ୍ତି, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ନର୍କଗାମୀ ହେବେ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ବାବା, ମୋର ଅନ୍ତିମ ପ୍ରଶ୍ନ, ଆପଣ ମୋର ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଉତ୍ତର ରଖିଲେ। ବର୍ତ୍ତମାନ ସମୟରେ ଯେଉଁମାନେ ଗୁରୁ ନିନ୍ଦା କରନ୍ତି, ଶାସ୍ତ୍ର କ'ଣ ପ୍ରମାଣ ଦେଉଛି ଯେଉଁମାନେ ଗୁରୁ ନିନ୍ଦା କରନ୍ତି ସେ ପ୍ରକାର କର୍ମର ଫଳ ଭୋଗିବେ?
ଶୁଣନ୍ତୁ, ଗୁରୁ ଅଭିଶାପ ଦିଅନ୍ତିନି। ଗୁରୁ ନିନ୍ଦା କରୁଥିବା ମୁଁ ଆପଣଙ୍କୁ ୟା ପୂର୍ବରୁ ବୁଝେଇ ସାରିଛି ଯେ ଆପଣ ଯେଉଁ କର୍ମ କରିବେ, ଆପଣ ଧାନ ବୁଣିକି ଗହମ କାଟିବାକୁ ଯାଇପାରିବେନି। ତେଣୁ ଆପଣ ଯେଉଁ କର୍ମ କରିବେ, ସେଇ କର୍ମର ଫଳ ଆପଣ ନିଶ୍ଚୟ ପାଇବେ, ଏ ନିଃସନ୍ଦେହ। ତେଣୁ ଗୁରୁଙ୍କୁ ଆପଣ କିଛି ଭଲ କଥା ବତେଇ ଦେଇପାରନ୍ତି। ଗୁରୁ ଗୋଟେ ଭୁଲ ବାଟରେ ଯଦି ଯାଉଥିବେ, ଆପଣ ତାଙ୍କୁ ହୁଏତ ଯଦି ଆପଣାର ଥିବେ ଯେ ବାବା, ଆପଣ ସେପଟେ ଯାଉଛନ୍ତି, ପଡ଼ିଯିବେ, ଖାଲଟା ଅଛି କି ସେପଟେ ସାପଟା ଅଛି କି ମାଙ୍କଡ଼ଟା ଅଛି କି ହାତୀଟା ମାତିଛି ବୋଲି କହିଦେଇ ପାରନ୍ତି। କାହିଁକି ନା ବୁଦ୍ଧଦେବ ଯେତେବେଳେ ଧ୍ୟାନମଗ୍ନ ହେଇକି ତାଙ୍କ ଆଶ୍ରମରେ ବସିଥିଲେ, ସେତେବେଳେ ତାଙ୍କର ବଡ଼ ଭାଇ ଗୋଟିଏ ହାତୀକୁ ଭାଙ୍ଗ ପିଆଇ ଦେଇ ନିଶାସକ୍ତ କରେଇକି ମତ୍ତଗଜ ହସ୍ତିକୁ ପଠେଇଥିଲା। ସେ ଆଶ୍ରମ ଭାଙ୍ଗିଲା ଏବଂ ଶିଷ୍ୟମାନେ ଦୌଡ଼ିକି ଆସିକିରି ଗୁରୁଙ୍କୁ ପରାମର୍ଶ ଦେଲେ, ଗୁରୁଦେବ, ଗୁରୁଦେବ, ମତ୍ତଗଜ ହସ୍ତି ଆସିକିରି ଆଶ୍ରମ ଭାଙ୍ଗି ସାରିଲାଣି, ଆପଣଙ୍କ ଆଡ଼େ ଆସୁଛି, ଆପଣଙ୍କୁ ଦଳି ଚକଟି ଦେଇପାରେ, ଆପଣ କିଛି ଆହତ ହେଇପାରନ୍ତି, ତେଣୁ ଦୟାକରି ଆପଣ ଏ ସ୍ଥାନ ପରିତ୍ୟାଗ କରନ୍ତୁ। ଗୁରୁଦେବ ସେଠି ଗୋଟିଏ ଉତ୍ତର ଦେଲେ ଯେ ତୁମେ ଯାଅ, ସେ କଥା ପ୍ରଭୁ ବୁଝିବେ, କାରଣ ମୁଁ ପ୍ରଭୁଙ୍କ ସାଙ୍ଗରେ ଅଛି। ପ୍ରଭୁ ଯଦି ମୋତେ ରକ୍ଷା କରିବେ କରିବେ, ନହେଲେ ନାହିଁ। ଏହା ହେଉଛି ସମର୍ପଣ। ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ହେବେ, ଭଗବାନଙ୍କୁ ପାଇବେ ଏବଂ ସମର୍ପିତ ହେଇଥିବା ବ୍ୟକ୍ତି ନିଶ୍ଚିତ ତାର ଫଳ ପାଇବ। ଏବଂ ଗୁରୁ କାହାକୁ ଅଭିଶାପ ଦିଅନ୍ତି ନାହିଁ। ଆପଣ କର୍ମର ଫଳ ଭୋଗିବେ, ଭୋଗିବେ, ଭୋଗିବେ। ଯେଉଁ କର୍ମ କରିବେ ତାର ଫଳ ଭୋଗିବେ। ତେଣୁ ଆପଣ କ'ଣ କରିବେ, ଇଷ୍ଟ କର୍ମ, ଅନିଷ୍ଟ କର୍ମ, ମିଶ୍ରିତ କର୍ମ ଫଳ, ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ୟା ଉପରେ ବୁଝିଆ ହେଇଛି। ଶ୍ରୀମଦ ଭଗବତ ଗୀତା ହେଉଛି ଆମର ଜ୍ଞାନ ସଂହିତା, ୟାକୁ ସମସ୍ତେ ପଢ଼ନ୍ତୁ। ସେଇଥିରେ ସବୁ କଥା ପ୍ରାଞ୍ଜଳ ଭାବେ କୁହାଯାଇଛି। ଆପଣ ଗୀତା ପଢ଼ିଲେ ଗୋଟିଏ ଭଲ ମଣିଷ ହେବେ, ସାଧୁ ନ ହୋଇପାରନ୍ତି ପଛକେ। ଜୟ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ, ବର୍ତ୍ତମାନ ସମୟରେ ସାଧୁସନ୍ଥଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଥିଲା ଏବଂ ବାବାଙ୍କ ନାଁରେ ବି ମଧ୍ୟ ଯେଉଁ ଅଭିଯୋଗ ଆସିଥିଲା, ବାବା ସେ ଅଭିଯୋଗକୁ ନେଇକରି ତାଙ୍କର ପ୍ରତିକ୍ରିୟା ରଖିଲେ। ଦର୍ଶକ ବନ୍ଧୁ, ବାବାଙ୍କର ପ୍ରତିକ୍ରିୟାରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ କେତେ ଅସନ୍ତୁଷ୍ଟ ଅଛନ୍ତି, ତାହା ନିଶ୍ଚୟ ଆପଣଙ୍କର ମତାମତ ରଖିବେ। ତେବେ ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଆମେ ଏଇଠି ବିରାମ ଦେବା। ପୁନର୍ବାର ଭେଟ ବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛି, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ।